ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଗଲାଥର ମାତ୍ର 4ଟି କଂଗ୍ରେସ ଜିତିଥିଲା। ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଆମେ 5ଟି ଆଗୁଆ ଅଛୁ, ଆଉ ଜିତିବୁ, 5ଟି ଜିତିବୁ, ଏଇଟା ବି ନିଶ୍ଚିତ ଭାବରେ ସେ 5ଟି ଜିତିବୁ। ବିଜୁ ଜନତା ଦଳର ଇଏ ଗୋଟେ ଏତେ ଅର୍ଥବଳ, ବାହୁବଳ ସବୁ ବ୍ୟବହାର କରିକିରି କଂଗ୍ରେସ ଦଳ ପାଖରେ ପଇସା ନଥାଇକିରି ଆମେ ଜିତିଛୁ। ବର୍ତ୍ତମାନ 5ଟିରେ ଆମେ ଆଗୁଆ ଅଛୁ। ଆହୁରି 3ଟି, ଆହୁରି 2ଟି ଖଣ୍ଡେ ଅଛି, 2 ଦିନ ଅଛି। ନିଶ୍ଚିତ ଭାବରେ ଆଜି ଯାହା ହେଇଛି, ଆସନ୍ତାକାଲି ଏବଂ ପରଦିନ ନିଶ୍ଚିତ ଭାବରେ ୟାଠୁ ଆହୁରି ଭଲ ହେବ, ମୁଁ ଆଶା ରଖିଛି। ଦେଖନ୍ତୁ, ସର୍ବଦଳୀୟ ଯାହାକୁ ଆମେ କରିଥିଲୁ, ମାଟି ମା ପାଇଁ କରିଥିଲୁ ଏବଂ କରିବାର ଉଦ୍ଦେଶ୍ୟ ଥିଲା ଯେ ଆମେ ନିର୍ବାଚନ ହେଲେ ଆନ୍ଧ୍ର ସରକାର ସେଇଠି ବର୍ଜନ କରାଇବ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବ। କିନ୍ତୁ ଯାହା ଆଜି ପ୍ରମାଣିତ ହେଇଛି, ଓଡ଼ିଶା ଜିତିଛି, ମା ମାଟି ଜିତିଛି। ଆମ ଭିତରେ ଲଢ଼େଇ ହେଲା, ଠିକ୍ ଅଛି, ଗଣତନ୍ତ୍ରକୁ ଆମେ ରକ୍ଷା, ଗଣତନ୍ତ୍ର ରାଷ୍ଟ୍ର ଏଇଟା, ଆମେ ଗଣତନ୍ତ୍ରରେ ଅଛୁ। ଆମର ଜିଲ୍ଲା ପରିଷଦ ଆଉ ଜଣେ ଛିଡ଼ା ହେଲେ ଆମେ ତାଙ୍କୁ, ସିଏ ଅଧିକ ଭୋଟ ପାଇଲେ, ଜିତିବା ହାରିବା ଅଛି, କିନ୍ତୁ ବିଧାୟକମାନେ ହୁଅନ୍ତୁ କିମ୍ବା ବିଭିନ୍ନ ଦଳ ହଉ, ଆମେ କେହି ଯାଇପାରିଲୁ ନାହିଁ ପ୍ରଚାର ପ୍ରସାର କରିବା ପାଇଁ। ଆମେ ପ୍ରଚାର ପ୍ରସାର କରିବା ପାଇଁ ଯାଇପାରିଲୁନି କିମ୍ବା ଆମେ ଅର୍ଥ ବି ଦେଇପାରିଲୁନି। ଏ ପରିପ୍ରେକ୍ଷୀରେ ଯିଏ ଜିତିଲେ ବି ଆମର କିଛି ଅସୁବିଧା ନାହିଁ, ଏଇଟା ସମସ୍ୟା କିଛି ନାହିଁ। ନିର୍ବାଚନ ତ ହେଲା, ସେ ଛିଡ଼ା ହେଲେ ୱିଡ୍ର କଲେନି, ନିର୍ବାଚନ ହେଲା। ଆଉ ଆମର ଜିତାପଟ, ଆମର ଲଢ଼େଇ, ଏ ଯେଉଁ କିଏ ଛିଡ଼ା ହେବ, କିଏ ନିର୍ବାଚନ ଲଢ଼ିବ, ଆମର ସେଇଠି ଲଢ଼େଇ ନଥିଲା। ଆମର ଲଢ଼େଇ ଥିଲା ଆନ୍ଧ୍ରା ଆଉ ଓଡ଼ିଶା, ଯେ ଆମ ଓଡ଼ିଶାରେ 80 ଭାଗ ପୋଲିଂ ହେଲା, 80% ପୋଲିଂ ହେଲା ଏବଂ ନିର୍ବାଚନ ହେଲା, ସେଇଟା ଆମର ବିଜୟ। ଆନ୍ଧ୍ରା କିଛି କରିପାରିଲାନି। ଆନ୍ଧ୍ରା ଭୋଟ ବର୍ଜନ କରିବା ପାଇଁ ଚେଷ୍ଟା କରୁଥିଲା, ତାଙ୍କର ଲୋକ ଆସୁଥିଲେ ଯାଉଥିଲେ, ତାକୁ ଆମେ ପୋଲିସ ଫୋର୍ସ ଦ୍ୱାରା ଆମର ସେଇଠି କର୍ଡନ କରାଗଲା ଏବଂ ସେଇଠି ଆମର ବିଜୟ ହେଇଛି ବୋଲି ମୁଁ ଭାବୁଛି। ମୋ ବ୍ୟକ୍ତିଗତ ମତରେ ସେଇଟା ମା ମାଟିର ବିଜୟ।